ଆଜିକା ଡେଟ୍ରେ ମାଛର ଗୁଡ଼େ ଆଇଟମ୍ ତିଆରି ହେଲାଣି, ଯେମିତିକି ମାଛ କଟଲେଟ୍, ମାଛ ଫିଙ୍ଗର, ମାଛ ଚିଲି, କିନ୍ତୁ ସେସବୁ ଫିକା ପଡ଼ିଯାଏ ଆମ ଓଡ଼ିଶାର ମାଛ ଆମ୍ବୁଲ ବା ମାଛ ବେସର ଆଗରେ। ସେହି ଓଡ଼ିଶାର ଟ୍ରାଡ଼ିସନାଲ୍ ମାଛ ବେସରକୁ ଆଜି ଆମେ ବହୁତ ହି ସିମ୍ପଲ୍ ମସଲାରେ ବନେଇବା। ଚାଲନ୍ତୁ ବନେଇବା ମାଛ ବେସର। ମାଛ ବେସର ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ 6 ପିସ୍ ରୋହି ମାଛ ନେଇଛି, ଯାହାକୁ ମୁଁ ପତଳା ପତଳା କାଟିକି ଧୋଇକି ଭଲ ଭାବରେ ସଫା କରି ନେଇଛି। ଫ୍ରେଶ୍ ରୋହି ମାଛ ନେଇଛି। ସେଥିରେ ଅଳ୍ପ ଟିକେ ହଳଦୀ ପକାଇବା ମ୍ୟାରିନେସନ୍ ପାଇଁ। ଆଉ ଏଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଲଙ୍କାଗୁଣ୍ଡ ନେଇଛି ଆଉ ଅଳ୍ପ ଟିକେ ଲୁଣ ନେଇଛି। ଆଉ ଅଧା ଚାମଚ ଆମେ ଏଠି ସୋରିଷ ତେଲ ଦେବା। ଆଉ ୟାକୁ ଆମେ ଏବେ ହାତରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ମାଛର ଚାରିପଟେ କୋଟିଂଟି ଲାଗିଯିବ। ମାଛରେ ଯଦି ଆପଣ ଟିକେ ମ୍ୟାରିନେସନ୍ କରିଦେଉଛନ୍ତି ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ଟିକେ ଖାଲି, ତାହେଲେ ବି ମାଛର ଆମିଷ ଗନ୍ଧଟା ଚାଲିଯାଏ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ କୋଟିଂ କରି ନେଇଛି। ୟାକୁ ଏବେ ଆମେ ସାଇଡ଼୍ କରିକି ପାଖାପାଖି 10ରୁ 15 ମିନିଟ୍ ରଖିନେବା। ମାଛକୁ ରଖିକି ଆମେ ସୋରିଷ ମସଲା ତିଆରି କରିବା। ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର କପ୍ରେ ମୁଁ 2 ବଡ଼ ଚାମଚ କଳା ସୋରିଷ ନେଇଛି। ଆପଣ ଚାହିଁଲେ କଳା ସୋରିଷ ବଦଳରେ ଧଳା ସୋରିଷ ବି ନେଇପାରିବେ। ସୋରିଷ 2 ଚାମଚ ଆଉ ଗୋଟେ ବଡ଼ ଚାମଚ ମୁଁ ପାନମହୁରି ନେଇଛି। ତାପରେ 10ରୁ 15 କୋଳା ମୁଁ ରସୁଣ ନେଇଛି। ଏଠି ମୁଁ ଜିରା, ଅଦା କିଛି ଆଉ ମସଲା ଦେଇନି। ଆପଣ ଥରେ ପାନମହୁରି ଆଉ ରସୁଣ ଦେଇକି ଟେଷ୍ଟ କରନ୍ତୁ ମାଛ ବେସର, ତାପରେ ମୋତେ କହିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପିଆଜ ନେଇଥିଲି, ସେଥିରୁ ଅଧା ମୁଁ ଏବେ ୟୁଜ୍ କରୁଛି ମସଲାରେ। ଆଉ ଫାଳେ ଟମାଟୋ ମୁଁ ୟୁଜ୍ କରୁଛି। 2ଟା ଟମାଟୋ ମୁଁ ନେଇଛି, କିନ୍ତୁ ଫାଳେ ଟମାଟୋ ମସଲାରେ ଦେଉଛି। ଦରକାର ମୁତାବକ ଆମେ ଏଥିରେ ପାଣି ଦେବା। ଆଉ ଚିମୁଟାଟେ ମୁଁ ଲୁଣ ଦେଇଛି। ଲୁଣ ଟିକେ ଯଦି ଆପଣ ସୋରିଷ ମସଲାରେ ବାଟି ଦେଉଛନ୍ତି ମିଶେଇକି, ତାହେଲେ ସୋରିଷଟା ପିତା ଲାଗେନି। ଆଉ ଯେବେ ବି ସୋରିଷ ତରକାରୀ କରିବେ, ସୋରିଷ ବେସରଟାକୁ ଆପଣ ବହୁତ ସମୟ ଆଗରୁ ବାଟି ଦିଅନ୍ତୁ, ଅଧଘଣ୍ଟା କିମ୍ବା ଘଣ୍ଟାଟେ ଆଗରୁ। ଆଉ ପିଆଜ ଟିକେ ଯଦି ମିଶାଇ ଦେବେ, ତାହେଲେ ସୋରିଷ ବଟାଟା ବହୁତ ହି ଚିକଣ ଆଉ ବହୁତ କମ୍ ସମୟରେ ଚିକଣ ହେଇଯିବ। ଏଠି ଆମେ ଏବେ ଗୋଟେ କଡ଼େଇ ବସେଇବା ଗ୍ୟାସ୍ରେ, ଆଉ ସେଥିରେ 5 ଟେବୁଲ୍ ସ୍ପୁନ୍ ଖଣ୍ଡେ ସୋରିଷ ତେଲ ନେବା। ଆଉ ଯେଉଁ ମ୍ୟାରିନେସନ୍ କରିକି ମାଛ ଗୁଡ଼ାକ ରଖିଥିଲେ, ତାକୁ ଏବେ ଗୋଟି ଗୋଟି କରିକି ଫ୍ରାଏ କରିବା। ମାଛକୁ ଆମେ ପକାଇବା ସାଙ୍ଗେ ସାଙ୍ଗେ କେବେ ବି ଓଲଟେଇବାନି। ଗୋଟେ ସାଇଡ଼୍ ତାର କୁକ୍ ହେଇସାରିଲା ପରେ ଆମେ ତାକୁ ଫ୍ଲିପ୍ କରିବା। ଆଉ ମାଛ ଯେବେ ବି ଭାଜିବେ, ପ୍ରଥମେ ହାଇ ଫ୍ଲେମ୍ରେ ଭାଜନ୍ତୁ, ତାପରେ ଫ୍ଲେମ୍ଟିକୁ ଓଲଟେଇ ସାରିଲା ପରେ ଲୋ କରନ୍ତୁ ବା ମିଡ଼ିୟମ୍ କରନ୍ତୁ। ଏଠି ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ଆରାମସେ ଓଲଟେଇ ନେଉଛି। ଆଉ ମାଛ ଟିକେ ଲାଲ ହେଲା ପରେ ଆମେ ତାକୁ କାଢ଼ି ନେବା। ଏଠି ଦେଖନ୍ତୁ, ପୁଣି ଥରେ ମୁଁ ମାଛ ଗୁଡ଼ିକୁ ଓଲଟେଇ ନେଉଛି। ଆଉ ଏବେ ଫ୍ଲେମ୍ ମୋର ମିଡ଼ିୟମ୍ ଅଛି। ଏଇ ଦେଖନ୍ତୁ, ଲାଲ ଲାଲ କରିକି ମୁଁ ମାଛ ଗୁଡ଼ିକୁ ଭାଜି ନେଇଛି। ଆଉ ଯେଉଁ ମାଛ ମ୍ୟାରିନେସନ୍ ହେଇକି ବଳକା ମାଛ ଥିଲା, ତାକୁ ବି ମୁଁ ଭଲସେ ଭାଜି ନେବି। ଏବେ ଆମେ ଯେଉଁ କଡ଼େଇରେ ମାଛ ଭାଜୁଥିଲେ, ସେଇ କଡ଼େଇରୁ ମୁଁ ଅଳ୍ପ କିଛି ତେଲ କାଢ଼ି ନେଇଛି ଆଉ 3 ଟେବୁଲ୍ ସ୍ପୁନ୍ ଖଣ୍ଡେ ତେଲ ରଖିଛି। ସେଥିରେ ଗୋଟେ ଛୋଟ ଚାମଚ ଆମେ ସୋରିଷ ନେବା, ଗୋଟେ ଛୋଟ ଚାମଚ ପାନମହୁରି ନେବା, ଅଳ୍ପ ଟିକେ ହେଙ୍ଗୁ ନେବା। ଆଉ ଯେଉଁ ଫାଳେ ପିଆଜ ମୁଁ ରଖିଥିଲି, ତାକୁ ଫାଇନ୍ ଚପ୍ କରିକି ନେଇଛି। କିଛି ଭୃସଙ୍ଗ ପତ୍ର ପକାଇବା। ତେଲରେ ଫେଣ ଆସୁଛି, ଯେହେତୁ ମାଛ ଭଜା ତେଲ ଥିଲା ସେଟା, ତ ଫେଣ ଆସୁଛି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଭଲ ଭାବେ ପିଆଜଟିକୁ କଷି ନେବା। ତାପରେ ଆମେ 1.5ଟା ଟମାଟୋ ଯେଉଁ ଥିଲା, ତାକୁ ଫାଇନ୍ ଚପ୍ କରିକି ପକାଇବା। ଏଠି ମୁଁ ଫାଇନ୍ ଚପ୍ କରିକି ଟମାଟୋ ଯେହେତୁ ଅଧିକ ମାତ୍ରାରେ ଟିକେ ନେଇଛି, ତ ଆମ୍ବୁଲ ମାତ୍ରା ମୁଁ କମେଇ ଦେବି। କିନ୍ତୁ ଆପଣମାନେ, ଆପଣଙ୍କୁ ଯଦି ଟମାଟୋ ଭଲ ଲାଗୁଛି ତାହେଲେ ଟମାଟୋ ନିଅନ୍ତୁ, ଯଦି ଆମ୍ବୁଲ ଅଧିକା ଭଲ ଲାଗୁଛି ତାହେଲେ ଆମ୍ବୁଲ ନିଅନ୍ତୁ। ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇକି ଭଲସେ ଟମାଟୋକୁ ଘୋଡ଼େଇକି କୁକ୍ କରିବା। ଲୁଣ ଯେହେତୁ ଆମେ ମ୍ୟାରିନେସନରେ ନେଇଛେ ଆଉ ସୋରିଷରେ ବି ପଡ଼ିଛି, ତ ସେ ଅନୁସାରେ ଆପଣ ଲୁଣ ନିଅନ୍ତୁ। 2-3 ମିନିଟ୍ ଟମାଟୋକୁ କୁକ୍ କରିବା ପରେ ଟମାଟୋ ଗୁଡ଼ିକ ମୋର ପୁରାପୁରି ସିଝି ଯାଇଛି। ତାକୁ ତଥାପି ମୁଁ ଆଉ ଟିକେ ଚାପି ନେଉଛି ମ୍ୟାସ୍ କରିବା ପାଇଁ। ତାପରେ ଯେଉଁ ବାଟି ରଖିଥିଲେ ଆମେ ସୋରିଷ ମସଲା, ତାକୁ ପକାଇ ନେବା। ସୋରିଷ ମସଲାକୁ ଅଧିକ ସମୟ ଆମେ ଖରଡ଼ିବାନି ବା କଷିବାନି, ଯାହାଦ୍ୱାରା କି ତାହା ପିତା ହୋଇଯିବ। ସେଥିପାଇଁ ଆମେ 30ରୁ 40 ସେକେଣ୍ଡ ତାକୁ ଭଲସେ ଘାଣ୍ଟି ନେବା। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ସେଥିରେ ପକାଇବା। ଆଉ ଗୋଟିଏ ଆମ୍ବୁଲକୁ ମୁଁ ଧୋଇକି ନେଇଛି। ଆମ୍ବୁଲକୁ ସୋରିଷ ମସଲା ସାଙ୍ଗରେ ହିଁ ଟିକେ କଷି ନିଅନ୍ତୁ, ତାହେଲେ ଭଲ ଭାବେ ଆମ୍ବୁଲଟି ଝୋଳରେ ମିଶିଯିବ। ଆଉ ତାକୁ କଭର କରିକି ଗୋଟେ ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା କି ଆମ୍ବୁଲ ମସଲାଟି ଭଲସେ ବେସରରେ ମିଶିଯିବ। ମୁଁ ଏଠି ଗୋଟିଏ ଆମ୍ବୁଲ ନେଇଛି। ଆପଣଙ୍କୁ ଯେତିକି ଆମ୍ବୁଲ ଦରକାର ବା ଝୋଳ କ୍ୱାଣ୍ଟିଟି ଆପଣ ଯେତିକି ରଖୁଛନ୍ତି, ସେ ଅନୁସାରେ ଆମ୍ବୁଲ ପକାନ୍ତୁ। ଏଠି ମୁଁ ଗ୍ଲାସଟେ ଖଣ୍ଡେ ପାଣି ନେଇଛି, ଯେହେତୁ ମୋତେ ଟିକେ ଝୋଳ ଅଧିକ ଦରକାର ଥିଲା। ଆପଣ ଆପଣଙ୍କର ଆବଶ୍ୟକତା ମୁତାବକ ପାଣି ନିଅନ୍ତୁ। ଏବେ ଆମେ ଝୋଳ ଫୁଟିଲା ପର୍ଯ୍ୟନ୍ତ ତାକୁ କଭର କରିକି ରଖିବା। ଆଉ ଝୋଳ ଫୁଟିବା ପରେ ଢାଙ୍କୁଣୀ କାଢ଼ିକି ମାଛ ପିସ୍ ଗୁଡ଼ିକୁ ଝୋଳରେ ପକାଇ ନେବା। ମନେ ରଖିବେ, ମାଛ ପିସ୍ ପକାଇଲା ବେଳେ ଏକ ତ ଆପଣ ଗ୍ୟାସ୍ ପୁରା ବନ୍ଦ କରିଦିଅନ୍ତୁ, ନହେଲେ ଲୋ ଫ୍ଲେମ୍ରେ ମାଛ ଗୁଡ଼ିକୁ ପକାଇକି ବନ୍ଦ କରିଦିଅନ୍ତୁ। ମାଛ ଗୁଡ଼ିକୁ ମୁଁ ଏବେ ପକାଇ ନେଇଛି। ତାପରେ ଦୁଇଟା କଞ୍ଚା ଲଙ୍କାକୁ ମୁଁ କାଟିକି ଦେଉଛି ଆଉ ଟିକେ ଧନିଆ ପତ୍ର ଦେବା। ଆଉ ଶେଷରେ ଗୋଟେ କ୍ୱାର୍ଟର ଟିସ୍ପୁନ୍ ମୁଁ ଗରମ ମସଲା ଗୁଣ୍ଡ ଦେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ମାଛ ବେସର ଆମର ରେଡ଼ି ହେଇଗଲା। ଆକୁ ଗରମା ଗରମ ଭାତ ସାଙ୍ଗରେ ସର୍ଭ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଆପଣ ସୋରିଷ, ପାନମହୁରି ଆଉ କେବଳ ରସୁଣ ଦେଇକି ମସଲାଟି ବନାଉଛନ୍ତି ଆଉ ଏମିତି ପତଳା ଝୋଳ କରିକି ଖାଉଛନ୍ତି, ମାଛ ବେସର ବହୁତ ହି ସ୍ୱାଦିଷ୍ଟ ଲାଗେ। ଆପଣ ଥାଳିଏ ଜାଗାରେ ଆଉ ଦୁଇ ମୁଠା ଭାତ ଅଧିକ ନିଶ୍ଚିତ ଭାବେ ଖାଇବେ। ଥରେ ଏହିପରି ମାଛ ବେସର ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।